ହୋସ୍ ଉଡ଼ାଇଲା ନବୀନଙ୍କ ଭିଡ଼ିଓ। ରାଜନୀତିରେ ମିଛ ଓ ଗୁଜବ ସବୁଠୁ ଖରାପ। ବିଜେପିକୁ କଲେ କି 13 ସେକେଣ୍ଡରେ ଇଙ୍ଗିତ? ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ରାଜ୍ୟ ପଲିଟିକ୍ସରେ ନିଆଁ ଲଗାଇଦେଲା। ଏବେ ଧର୍ମେନ୍ଦ୍ରଙ୍କ ଇସାରାକୁ କାର୍ଯ୍ୟକର୍ତ୍ତାଙ୍କ ଅପେକ୍ଷା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କୁହାଯାଏ ରାଜନୀତିରେ କିଛି ବି କ୍ଷଣସ୍ଥାୟୀ ନୁହେଁ। ଏବେ ଯେଉଁ କଥାକୁ ନେଇ ତୁମ୍ବିତୋଫାନ ହେଉଥିବ, ସେଇ କଥା ଦେ କିଛି କ୍ଷଣ ଭିତରେ ବୁମେରାଙ୍ଗ ହୋଇଯିବ, ଏଥିରେ ଦୁଇ ମତ ନାହିଁ। ବିଜେପି ବିଜେଡି ମେଣ୍ଟ ଛକାପଞ୍ଚା ଭିତରେ ଆସିଛି ନବୀନଙ୍କ 13 ସେକେଣ୍ଡର ଭିଡ଼ିଓ। ସାମ୍ନାସାମ୍ନି ବସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି ପାଣ୍ଡିଆନ ପଚାରିଛନ୍ତି ପ୍ରଶ୍ନ। ଆଉ ଏହାର ଉତ୍ତରରେ ନବୀନ ଯାହା କହିଛନ୍ତି, ତା ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନବୀନ କହିଛନ୍ତି ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ମିଛ ଗୁଜବ। ଏହି ଭିଡ଼ିଓ ଏବେ ରୋଚକ ସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଏହି ଭିଡ଼ିଓର ଗୁରୁତ୍ୱ ଏଇଥିପାଇଁ ବଢ଼ିଯାଇଛି ଯେ ଯେତେବେଳେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଚାଲିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାର ନାଁ ନ ନେଇ ଯେଉଁ ଦୁଇଟି ଶବ୍ଦ ମିଛ ଗୁଜବ ପ୍ରୟୋଗ କରିଛନ୍ତି, ତାର ବିଶ୍ଳେଷଣ କରିବାର ଆବଶ୍ୟକତା ମନେ ହେଉଛି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ମେଣ୍ଟକୁ ନେଇ ଦିଲ୍ଲୀ ସ୍ତରରେ କୌଣସି ଆଲୋଚନା ହୋଇନାହିଁ, ବିଜେପି ରାଜ୍ୟରେ ଏକାକୀ ସରକାର ଗଠନ କରିବ। ଏହାର କିଛି ଘଣ୍ଟା ପରେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମନମୋହନଙ୍କ କଥାକୁ ଦୋହରାଇଦେଲେ। କହିଲେ 16 ଲୋକସଭା ସହ ରାଜ୍ୟରେ 80 ବିଧାନସଭାରେ ବିଜେପି ବିଜୟ ଲାଭ କରି ଏକାକୀ ସରକାର ଗଠନ କରିବ, ମେଣ୍ଟ ବାବଦରେ କୌଣସି ଚର୍ଚ୍ଚା ହୋଇନାହିଁ। ବର୍ତ୍ତମାନ ସମୟରେ ନବୀନଙ୍କର ଏହି ଭିଡ଼ିଓ ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି। ପ୍ରଥମଟି ହେଲା, ନବୀନ ଏହି ଭିଡ଼ିଓରେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେ ରାଜ୍ୟରେ ଯେଉଁ ବିଜେପି ବିଜେଡି ଭିତରେ ମେଣ୍ଟ ଚର୍ଚ୍ଚା ଚାଲିଛି, ତାହା ମିଛ ଓ ଗୁଜବ। ଆଉ ଦ୍ୱିତୀୟଟି ହେଲା, ମନମୋହନ ସାମଲ ଓ ବିଜୟପାଲ ସିଂ ତୋମାର ଯେଉଁ କହୁଛନ୍ତି ମେଣ୍ଟ ବାବଦରେ କିଛି ଆଲୋଚନା ହୋଇନାହିଁ, ବିଜେପି ଏକାକୀ ଲଢ଼ିବ, ସେଇଟା ଗୁଜବ। କହିବାର ଅର୍ଥ ଦିଲ୍ଲୀରେ ମେଣ୍ଟ ନେଇ ଆଲୋଚନା ହୋଇଛି, ସିଟ୍ ଭାଗବଣ୍ଟା ବି ସରିଛି। ହେଲେ ବିଜେପିର ଦୁଇ ନେତା କହିଛନ୍ତି ଯେ ଆଲୋଚନା ହୋଇନାହିଁ, ଯାହା ମିଛ ଓ ଗୁଜବ ଅଟେ। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ହୋଇଛି। ଖାଲି ସେତିକି ନୁହେଁ, ଗତକାଲି ଯାହା ଥିଲା ଆଜି ବି ସେୟା ଅଛି। ମେଣ୍ଟ ଚର୍ଚ୍ଚା ମିଛ ଓ ଗୁଜବ। ପାଖାପାଖି ଏକ ମାସରୁ ଅଧିକ ସମୟ ହେଲାଣି ଗ୍ରାଉଣ୍ଡରେ ବିଜେପି ବିଜେଡି ନେତା କର୍ମୀ ବାଡ଼ିଆ ପିଟା ହେଉଛନ୍ତି। କେନ୍ଦ୍ର ରାଜ୍ୟ ମଧ୍ୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଛି। ଗାଁ ଗାଁ ବୁଲି ନିର୍ବାଚନ ଲାଗି ଭୋଟରଙ୍କୁ ବନାଉଛନ୍ତି। ଏବେ ମେଣ୍ଟ ଚର୍ଚ୍ଚା ଉଭୟ ଦଳ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି। ଏହାରି ଭିତରେ ଗାଁ ଗହଳିରେ କର୍ମୀଙ୍କ ମନୋବଳ ଭାଙ୍ଗିଲେଣି କହିଲେ ବି ଭୁଲ ହେବ ନାହିଁ। ଯଦି ଲଢ଼ିବେ ତାହେଲେ କାହା ସହ ଲଢ଼ିବେ? ବିଜେପିର ଯେଉଁ ନେତାମାନେ ବିଜୟୀ ହେଉଛନ୍ତି, ଆଗାମୀ 5 ବର୍ଷ ପାଇଁ ମାଇଣ୍ଡ ସେଟ୍ କରିସାରିଥିଲେ। ଯଦି ମେଣ୍ଟ ହୁଏ ତାହେଲେ ସେମାନେ କାହା ଭରସାରେ ଲଢ଼ିବେ? ଏହାକୁ ନେଇ ଏବେ ଚାଲିଛି ମାନସ ମନ୍ଥନ। ବିଜେପି ବିଜେଡି ମେଣ୍ଟ, ନବୀନଙ୍କ ଭିଡ଼ିଓକୁ ନେଇ ଏବେ ଜଣଙ୍କ ଉପରେ ନଜର। ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କଥାକୁ ଗ୍ରହଣ କରିପାରୁନାହାନ୍ତି ନେତା ଓ କର୍ମୀ। କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ରଙ୍କ ଇସାରାକୁ ଅନେଇ ବସିଛନ୍ତି। ସେ ଯଦି କହିବେ ଯେ ମେଣ୍ଟ ବାବଦରେ କୌଣସି ଆଲୋଚନା ହୋଇନାହିଁ, ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଏବଂ ସରକାର ଗଠନ କରିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇ ଦୁଇ ପଦ କଥାକୁ କର୍ମୀ ଶୁଣିବାକୁ ଚାହୁଁଛନ୍ତି, ଯାହା ଗ୍ରହଣଯୋଗ୍ୟ ମଧ୍ୟ। ମନମୋହନ ଓ ତୋମାର କେତେ ସତ କହୁଛନ୍ତି, ତାଙ୍କ କଥାକୁ ନେଇ ଭରସା କରିପାରୁନାହାନ୍ତି କାର୍ଯ୍ୟକର୍ତ୍ତା। ହେଲେ ଦିଲ୍ଲୀ ସ୍ତରରେ କ'ଣ ହେଉଛି ତ ଜଣାପଡ଼ୁନାହିଁ। ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ରଙ୍କ ନୀରବତା ଭିନ୍ନ କିଛି ଦର୍ଶାଉଛି। ସେ ସାମ୍ନାକୁ ଆସି ମେଣ୍ଟ ହେଉଛି ନା ନାହିଁ ସେ ବିଷୟରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇବାର ଆବଶ୍ୟକତା ରହିଛି। ନବୀନଙ୍କ ଭିଡ଼ିଓ ସାମ୍ନାକୁ ଆସିବା ପରେ ମଧ୍ୟ ମେଣ୍ଟ ଦ୍ୱନ୍ଦ୍ୱ ହଟିନାହିଁ। ବିଜେପି ନେତା ଓ କର୍ମୀ ଧର୍ମେନ୍ଦ୍ରଙ୍କ ଇସାରାକୁ ଅନେଇ ବସିଛନ୍ତି। ସେପଟେ ବୁଦ୍ଧିଜୀବୀଙ୍କ କହିବା କଥା, ମେଣ୍ଟ ସୁନିଶ୍ଚିତ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ସମୟ କହିବ ଏନ୍ଡିଏରେ ବିଜେଡି ସାମିଲ ହେଉଛି ନା ରାଜ୍ୟର ସ୍ୱାର୍ଥ କହି ପୁଣି ସମଦୂରତା ରକ୍ଷା କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।